I'm on top, yeah.
Yo, no, I ain't the type to give up. If I do something, man, I do it till I get what I want. I turn a business out of nothing into something I love. I got a poker face, but honestly, I'm not one to bluff. I flip a switch, never miss, man, I always
bike ଫାଇକ୍ ଛଡ଼ଉଛନ୍ତି, ଝିଅମାନଙ୍କୁ ଧରିକି ଆଉଛ ବୋଲି କହିଲେ ଝିଅମାନଙ୍କୁ ହଇରାଣ କରୁଛନ୍ତି ବୋଲି କହୁଥିଲେ। Welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଭାଇ, ଆଜି କୋଉଠୁ ବ୍ଲଗ୍ ଆରମ୍ଭ ହେଉଛି ଖାଲି ଦେଖ। ଆମେ ଆଜି ଆସିଥିଲୁ ସକାଳେ ସକାଳେ ଫୁଲବାଣୀ ଗୋଟେ କାମରେ। ସେଇଟା କାମଟା ତ ସରିଲା, ତ ସେଥିପାଇଁ ଆମେ ଦୁଇ ଜଣ ଏବେ ବୁଲିବାକୁ ଯାଉଛୁ ୱାଟରଫଲ୍। କେଉଁ ୱାଟରଫଲ୍ ସେଇଟା ବି ମୁଁ ଏତେ ଭଲ କି ନା ଜାଣିନି, ମାତ୍ର ସେଇଠୁ ଗଲା ପରେ ଜଣାପଡ଼ିବ। ହେଲା ଭାଇ, ଏଠୁ ଗୋଟେ 15 କିଲୋମିଟର ହେଉଛି ସେଇଟା ମାତ୍ର। ଚାଲ, ମୁଁ ତୁମକୁ ସେଇଠୁ ଦେଖାଉଛି। ଆଉ ଏଇଟା ହେଲା ଫୁଲବାଣୀ, ହେଲା ଭାଇ, RTO road ଏଇଟା। ଯାଉଛୁ ଦୁଇ ଜଣ ଶୁଭମ ସହିତ। କାହା ସହିତ ଫୋନରେ କଥା ହଉଛି ସାଙ୍ଗ? ଯାଉଛୁ ଭାଇ। ରୋଡ଼ ଦେଖ, ଏଠୁ ଯଦି ସିଧା ଯିବ ବୋଲି କହିଲେ ସେ ୱାଟରଫଲ୍ଟା ପଡ଼ିବ। ଆମେ ଫାର୍ଷ୍ଟ ଟାଇମ୍ ଆଇଛୁ ଭାଇ, ତ ଏତେ ଭଲ କି ଜାଣିନୁ। ଯିବା, କ'ଣ ହେଉଛି ଦେଖିବା। ଆଉ କୁଆଡ଼େ ବି ଯିବା ତ ଯିବା। ଆଉ ଫ୍ରଣ୍ଟ କ୍ୟାମେରା କରୁଛି ଦେଖ ଭାଇ। ପେଟ୍ରୋଲ ବି ଠିକ୍ ଠାକ୍ ପକେଇଛୁ, ଏବେ ଖାଲି ବୁଲିବାର ବାକି ଅଛି। ଏଇଠୁ ଗୋଟେ 15 କିଲୋମିଟର ହବ ବୋଧେ କହୁଥିଲେ ତାଙ୍କେ। 15 କିଲୋମିଟର ହଉ 20 କିଲୋମିଟର, ଯାଇକି ବୁଲିକି ଆଇବା ଭାଇ। ଏତେ କଷ୍ଟରେ ଯଦି ଫୁଲବାଣୀ ଆଇଛୁ, ଫୁଲବାଣୀରୁ ଯଦି 15 କିଲୋମିଟର ପଡ଼ୁଛି, ଆଉ ଗୋଟେ ଭଲ ଭଲ ବୁଲିବା ସ୍ଥାନ ବୋଲି କହୁଛନ୍ତି, ତ କାହିଁକି ସେ ସ୍ଥାନକୁ ଯାଇକି ଆମେ ଟିକେ ପାପ କହୁଛି, ପୁଣ୍ୟ ନ ଉର୍ଜିବ। ଯାଉଛୁ ଭାଇ, ସେଇଟା ଟିକେ ଗୋଡ଼ ହାତ ଧୁଆ ଧୁଇ କରିକି, ଯେତେ ହେଲେ ବି ଯାହା ବି ପାପ କରିଥିବୁ ନିଜ ଲାଇଫରେ ବୋଲି କହିଲେ ସେଇଟା ବି ଧୋଇ ହେଇଯିବ। ଭାଇ, ଗଲାବେଳକୁ ଏଇଟା ଗୋଟେ ଘାଟି ପଡ଼ୁଛି, କେତେ ମସ୍ତଟା ଭାଇ ଦେଖ। ଏଇଠୁକୁ ଦିନେ ଆମେ ଆଗରେ ଆସିଥିଲୁ ତ ଭାଇ, ସେଦିନ ମୋର ଗୋଡ଼ ଭାଙ୍ଗି ଯାଇଥିଲା, ଜାଣିଛ? ହଁ ବେ, ଗୋଡ଼ ଭାଙ୍ଗି ଯାଇଥିଲା ବୋଲେ ଆଙ୍ଗୁଠି ଟିକେ ଫ୍ରାକ୍ଚର ହେଇଥିଲା। କାହିଁକି ନା ମୁଁ ଗୋଟେ ପାହାଚରେ ଏମିତି ଡାଇରେକ୍ଟ ଲାତ ମାରି ପାଇଥିଲି ବାଇ ମିଷ୍ଟେକାଲି।
ବଢିଆ ହେଇଛି ରାସ୍ତା।
ରାସ୍ତା ବି ଏକ ନମ୍ବର ହେଇଛି ଭାଇ। ବା, ଏଇଠୁ ଉପରୁ ଟିକେ ଭ୍ୟୁ ନେବା କାଇଁ ଟର୍ନିଂ। ଓ ବା, ଏକ ନମ୍ବର ଟର୍ନିଂ ଯାକ ଅଛି ରେ ଭାଇ। ବା, ଆବାର ଟିକେ ସୁଆଗ ଟିକେ ଦେଖ। ଆବାଜ ବାର
ଦେଖ
ଦେଖିପାରୁଛି। ବାବାକୁ ଦେଖିଲ? ଏଟା ଶୁଭମର ଜେଜେବାପା। ବାଇକରେ ଆସିବା ପାଇଁ ଡରଲା ତ ଅଟୋରେ ପଠେଇଦେଲୁ, ଲଟକିକି ଆଉଛନ୍ତି। ବା, ପକଡ଼ାଝର ଦୋକାନ।
ହଁ।
ପକଡ଼ାଝର ଜଳପ୍ରପାତ ଏପଟେ।
ଏପଟେ ନାଇଁ?
ଦେଖ ଭାଇ, ଏଇଠି ପକଡ଼ାଝର ଜଳପ୍ରପାତ ଭାଇ ଏପଟେ ହେଲା।
ହେଲା ନା କଣ ୱାଟରଫଲ୍?
ୱାଟର କ୍ରସିଂ ଯାକ ଅଛି। କିଏ କହୁଛି ଗାଁ ଭିତରକୁ ପୁରା।
ୱାଟରଫଲ୍ କୋପଟେ ଅଛି ୱାଟରଫଲ୍?
ଝିଅ ଫିଅ କିଏ ଆଣୁଛି ଭାଇ? ଦେଖ ଭାଇ ଏଇଟା।
ମାନେ ଲୋକମାନେ ରହୁଛନ୍ତି।
ଏଇଟା ୱାଟର ଆଗା ଯାଉଛି ନା? ଏଇଟା ଭାଇ ପାଣି ସେଇଠୁ ଯାଇକି ଝରୁଛି। ଏଇଟା ବି କେମିତି ମସ୍ତ ଦେଖାଯାଉଛି ଭାଇ।
ଗୋଟେ
କ'ଣ କହିଲେ ଦେଖିଲ କି ନାଇଁ?
ଡରେଇଲା ଭଳିଆ କଥା।
ଡରେଇଲା ଭଳିଆ କଥା ଯାକ କହୁଛନ୍ତି କେତେ ଜଣ ଯେ।
ସେଇଠୁ ଯାଇକି ଏକା ଜଣା ପଡ଼ିବ ନା। ବାଇକ୍ ଫାଇକ୍ ଛଡ଼ଉଛନ୍ତି, ଝିଅମାନଙ୍କୁ ଧରିକି ଆଉଛ ବୋଲି କହିଲେ ଝିଅମାନଙ୍କୁ ହଇରାଣ କରୁଛନ୍ତି ବୋଲି କହୁଥିଲେ। ନାଇଁ ଭାଇ, ଏମିତି କ'ଣ ହବ ନାଇଁ କି ଭାଇ? ଏତେ ଗାଁ ନାଁରେ କାହିଁକି ତମେ ବଦନାମ କରିବ? ଗାଡ଼ି ଚୋରି ସାବଧାନ।
ପୁରା ଏମିତି ଡେଞ୍ଜର ଡରେଇଲା ଭଳିଆ କଣ ଲେଖୁଛନ୍ତି ମାନେ କଣ ହଉଛି ବୋଧେ ରିଏଲରେ ସେମିତି ଆଉ ନାଇଁ କି?
ହଁ, ହଉଛି ଆଜ୍ଞା ସେମିତି।
ଆମେ ବେଶୀ ସମୟ ରହିବାନି ନାଇଁ କି?
ବୋଲି କହିଲେ ଆହୁରି ଚାଲି ଚାଲି ଯିବାକୁ ପଡ଼ିବ କି?
କିଏ ଜାଣେ, ଏଇଠି ପଚାରିବା ତାଙ୍କୁ। ଏଇଠି ୱାଟରଫଲ୍ କୋପଟ ଅଛି ଆଗରେ।
ଗାଡ଼ି ଯିବ? ଗାଡ଼ି ତ ଯାଉଛି।
I wanna bluff. I flip a switch, never miss, man, I always stay up. Don't let them see you, bitch. Always have a plan to stay tough. This life ahead of you ain't
ତଳକୁ ଯିବା କି?
ଯିବାକୁ ତ। ଦେଖ ଭାଇ, ସେଇଟା ବି ଲୋକମାନେ ଅଛନ୍ତି, ତାଙ୍କେ ସେଇଟା ପାର୍କିଂ କଲେ। ଆମେ ଟିକେ ଦୂରକୁ ଆଣିକି ପାର୍କିଂ କଲୁ, କାହିଁକି ନା ଯଦି ଗାଡ଼ି ନେବେ ବି ବୋଲି କହିଲେ ସାଇଲେନ୍ସର ତ ଅଛି, ଆମକୁ ସାଉଣ୍ଡ ଆଟଲିଷ୍ଟ ଟିକେ ଶୁଣାଯିବ। ଆଉ ଏଇଟା ଦେଖ, ପୁରା ପଥର ପଥର ହେଇଛି ହେଲା। ଏଇଠୁ ଯେମିତି ହେଲେ ବି ନେବା ପାଇଁ ଟିକେ ଥ୍ରଟଲ୍ ଦେବାକୁ ପଡ଼ିବ, ତ ସେଇ ହିସାବରେ ସାଉଣ୍ଡ ଟିକେ ତ ଟିକେ କରିବ। ସେଇ ହିସାବରେ ଆମେ ଏଇଠି ଆଣିକି ରଖିଲୁ। ଏବେ ଯାଉଛୁ ତଳକୁ, ଏପଟେ ତଳକୁ ବୋଧେ ଯିବେ। ରାସ୍ତା କେମିତି ହେଇଛି, ଫାର୍ଷ୍ଟ ଟାଇମ୍ ଆମେ ବି ଆସିଛୁ ଏମିତି ବି ପୁରା ଏମିତି ଟାଇପ୍ ଆସିଛୁ ଯେ କିଛି ପ୍ଲାନିଂ ନଥିଲା, ହଠାତ୍ ହଠାତ୍ରେ ଆସିଲୁ। ନହେଲେ ଏତେ ସାଙ୍ଗେ ସାଙ୍ଗେ ଆମେ କେବେ ଉଠି ନଥାନ୍ତୁ ବି ନାଇଁ କେବେ, ଏବେ ବାହାରୁଥାନ୍ତୁ ଯଦି ପ୍ଲାନିଂ କରିଥାନ୍ତୁ ବୋଇଲେ। ଏମିତି ଟାଇପ୍ କରାହେଇଛି ଦେଖ, ଏମିତି କରିକି ଟର୍ନିଂ କରିକି ତଳକୁ ଯିବାକୁ ପଡ଼ିବ। ଆଉ ତଳକୁ ଯିବା ସମୟରେ ଭାଇ, ସେଇଟା ଯେଉଁ ୱାଟରଫଲ୍ ପଡ଼ୁଛି, ସେଇଟା ୱାଟର ଏକା ସେ ତଳକୁ ଯାଉଛି ନା କ'ଣ, ଏତେ କିଛି ଆମକୁ ଆଇଡ଼ିଆ ନାହିଁ। ଆମେ ବି ଫାର୍ଷ୍ଟ ଟାଇମ୍ ଆଇଛୁ, ତ ସେଥିପାଇଁ ବୋଲିକି ଆମେ ଚାଲି ଚାଲି ଯାଉଛୁ। ହେଲା ଭାଇ, ଚାଲ ଯିବା ଆଗକୁ, ମୁଁ ତୁମକୁ ଦେଖାଉଛି।
On everything is killing me. Thoughts build quick, causing different possibilities. Negative thoughts will cause different disabilities. So do better, work hard under pressure.
ଏମିତି ଟାଇପ୍ ଏରିଆଟା ଦେଖ।
ୱାଟରଫଲ୍।
ବା, ଏଇଠୁ ଟିକେ ଲାଗା ଦେଖାଗଲାନି ଯେ ଖୁସି ଲାଗୁଛି ଟିକେ ଦେଖିକି। ଏଇଟା ଦେଖ ଭାଇ, କେମିତି ହେଇଛି ୱାଟରଫଲ୍। ବା, ଏକ ନମ୍ବର ହେଇଛି ଭାଇ। ଫଟୋ ସୁଟ୍ ବି କରୁଛନ୍ତି ଲୋକମାନେ। ବା, ଏକ ନମ୍ବର ହେଇଛି ରେ ଭାଇ। କେମିତି ହେଇଛି?
ଭୟଙ୍କର ଆସିବାର ଫାଇଦା ହେଲା କଣ?
ଆମକୁ ଆକ୍ଚୁଆଲି ଆଜି ନାଇଁ କି ଆମର ମଜବୁରି ଆମକୁ ଏଇଠୁ ଟାଣିକି ଆଣିଲା, କିଛି ପ୍ଲାନିଂ ନଥିଲା।
ସେ ଜାଗାଟା ତାହେଲେ।
ବା, କ'ଣ ହେଇଛି ରେ ଦେଖ ଭାଇ, ଏକାନ ପଛପଟେ କେମିତି ହେଇଛି।
ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ କି ନାଇଁ?
ଗଛ ଗୋଟେ ମସ୍ତରେ ପଡ଼ିଛି। ପୁରା ଏମିତି ଟାଇପ୍ ଫିଲ୍ ହଉଛି ଯେ ଯେମିତି ଫରେଷ୍ଟରେ ପୁରା ମୋଗଲିର ମୁଭିରେ ଯେମିତି ଥିବନି ୱାଟରଫଲ୍, ସେମିତି। କେମିତି ହେଇଛି ଭାଇ, ବଢ଼ିଆ ହେଇଛି ତ। ଆଉ ତଳ ପଟେ ଏଇଟା ପାଣି ସେପଟେ ବହିକି ଯାଉଛି। ଏ ଝିଅକୁ ଟିକେ ଚାଲିକି ଯିବି, ତା ସହିତ ଗୋଟେ ରିଲ୍ସ ବନେଇବି। ତା ମାକୁ ଟିକେ ପଚାରିଦେ।
ପରମିସନ ନେବା।
ପଚାରିଦେବେ।
ଚା ପଚାରିବି।
ପଚାରିଦେବେ ପ୍ଲିଜ୍।
ମାଡ଼ ଖାଇବୁ।
ସାଙ୍ଗ ପାଇଁ ଏତିକି କରିପାରିବୁନୁ?
ପାରିବି ଯେ।
ଆଉ
ତା ଭାଇ ଅଛି ରେ ସେପଟେ।
ତା ଭାଇ ବି ଅଛି କି? ତାହେଲେ ଆମର ଏଇ ଭଉଣୀ ପରେ ଭାଇ ଏମିତି ଗହଳି ହେଲେ। ଏବେ ଆମେ ଯାଉଛୁ। ଆମେ ଏଇଟା ଟିକେ ବେଶୀ ବୁଲାବୁଲି କଲୁ, ଟିକେ ବସିଲୁ କେତେ ସମୟ, ତାପରେ ଏବେ ଯାଉଛୁ ଭାଇ। ରୋଡ଼ ବଢ଼ିଆ ହେଇଛି ଭାଇ। ବୁଲେଟ୍ ସେଇଠି ରଖିଥିଲୁ। ଏଇଠି ଆଉ ୱାଟରଫଲ୍ର ଆବାଜ ଆଉଛି ନା, ସେଥିପାଇଁ ବୋଲିକି ଆଉ ବୁଲେଟ୍ କିଏ ନେଇଗଲେ ବି ଜଣା ପଡ଼ିବନି। ସେଥିପାଇଁ ବୋଲିକି ଚାଲ ଯିବା ଜଲ୍ଦି ଜଲ୍ଦି। ଏପଟର ଭ୍ୟୁ ବି ଦେଖ ଭାଇ, କେମିତି ଦେଖାଯାଉଛି।
ଏବେ ଟିକେ ଖରା ପଡ଼ିଲା, ଆମେ ଯେତେବେଳେ ଆସିଥିଲୁ ସେତେବେଳେ ତ ଖରା ବି ପଡ଼ୁନଥିଲା। ଉଠିଲା ବେଳକୁ ଫୁଲ୍ ହାଲିଆ ଭାଇ। ଏବେ ଆମେ ପହଞ୍ଚିଲୁ ପାର୍କିଂ ଜାଗାକୁ। ଆଉ ପାର୍କିଂର ଫିଜ୍ କିଛି ନାହିଁ। ଆଉ ଏଇଠୁ ଆସିକି ବୁଲିବାର ବି ଫିଜ୍ କିଛି ନାହିଁ। ହାଲିଆ ହେଇଛୁ। ଏଇଟା ପାଣି ବୋଟଲ ଅଛି କି ବେ? କିଏ ଏଇଟା ରଖିଛି ବେ? କିଏ ରେ ସେ ଭଗବାନ? ଇଆ ଟିକେ ଦେ। ଶାନ୍ତି ଲାଗିଲା ଭାଇ। ଏବେ ଯିବୁ, ଆରାମସେ ଟିକେ ବସିବୁ, ତାପରେ ଯିବୁ। ଜଲ୍ଦି କ'ଣ ପାଇଁ? କେଡ଼େ ବଡ଼ ଟର୍ନ ଏଟା ଦେଖ, ଗାଡ଼ି କେମିତି ଆଉଛି, ଏଟା କେମିତି କାଟିକି ଯିବ ଦେଖିବ ହେଲା। ଶୋଇଛନ୍ତି ତ ଏଇଟା, ଚଲିଲା ନାହିଁ ଦେଖିଲେ। ଆଉ ଏପଟ ତଳକୁ ଦେଖ ଭାଇ, କେମିତି ଗିଆ ପୁରା। କେତିକି ଆଗକୁ ଟିକେ ଯାଇକି ଯାଇ ଏକାନ ସର୍ଟକଟ୍ ଦେଇକି ଯିବା କି ବେ? ହେଇପାରିବନି, କାହିଁକି ନା ତଳେ ଗୋଟେ ଗାଁ ଅଛି, ଆମେ ପୁରା ଉପରେ ଅଛୁ ଭାଇ। ଏଇଟା ଉପରକୁ ଯାଉଛି ବୁଲାବୁଲି କରିକି ରାସ୍ତାଟା। ସେ ଜାଗା ପାଖରେ ଥିଲୁ ଆମେ, ସେ ଜାଗା ପାଖକୁ ଏବେ ଯିବୁ। ଫୁଲବାଣୀ ପହଞ୍ଚିଲୁ ଭାଇ, ଦେଖ କେତେ କଷ୍ଟରେ ପହଞ୍ଚିଲୁ। ଏଇଟା ଟିକେ କ'ଣ ହେଲେ ଖାଇବା ପିଇବା କରିକି ଯିବୁ ବୋଧେ, ମୋତେ ଯାହା ଲାଗୁଛି। ଆଗକୁ ଗୋଟେ ହୋଟେଲ ଅଛି, ସେଇଟା କ'ଣ ହେଲେ ଖାଇବୁ, ତାପରେ ଯିବୁ ହେଲା ଭାଇ।